ଅମୃତଭଣ୍ଡା ଗଛ ଏକ ଏପରି ଗଛ ଯାହାକି ପ୍ରାୟତଃ ଲୋକଙ୍କ ବାଡ଼ିରେ ଦେଖିବାକୁ ମିଳେ। ଆଉ ଏହି ଗଛର ଫଳକୁ କଞ୍ଚା ସମୟରେ ପରିବା ଭାବରେ ତରକାରୀରେ ବ୍ୟବହାର କରାଯାଉଥିବା ବେଳେ ପାଚିଲେ ତାହା ଫଳ ଭାବେ ବ୍ୟବହୃତ ହୋଇଥାଏ। ସବୁଠୁ ବଡ଼ କଥା ହେଉଛି, ଏହି ଅମୃତଭଣ୍ଡା ଗଛର ଫଳ, ଫୁଲ ଓ ପତ୍ର ମଧ୍ୟ ମଣିଷକୁ ଏକ ସୁସ୍ଥ ଜୀବନ ବଞ୍ଚିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆଜି ବି କିଛି ଲୋକ ଅମୃତଭଣ୍ଡାର ଉପକାରିତା ବିଷୟରେ ଅଜଣା ରହିଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣେଇବୁ ଅମୃତଭଣ୍ଡାର କିଛି ଔଷଧୀୟ ଗୁଣ ବିଷୟରେ, ଯାହାକି ଅନେକ ବ୍ୟାଧି ଚିକିତ୍ସାରେ ବ୍ୟବହୃତ ହୋଇଥାଏ। ତେବେ ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଶୂଳ ରୋଗରେ ପୀଡ଼ିତ ଥିବା ରୋଗୀ ପ୍ରତିଦିନ ସିଝା ଅମୃତଭଣ୍ଡା ଖାଇଲେ ସେଥିରୁ ଆରୋଗ୍ୟ ଲାଭ କରିଥାନ୍ତି। ବର୍ତ୍ତମାନ ସମୟରେ ଅର୍ଶ, ଅଗ୍ନିମାନ୍ଦ୍ୟ, କୋଷ୍ଠକାଠିନ୍ୟ ଭଳି ରୋଗ ଘରେ ଘରେ ଲାଗି ରହିଛି। ତେଣୁ ସେଥିରୁ ମୁକ୍ତି ପାଇବାକୁ ହେଲେ ପ୍ରତିଦିନ ପାଚିଲା ଅମୃତଭଣ୍ଡା ସେବନ କରିବା ଉଚିତ। ତେବେ ଆପଣମାନେ ଜାଣିଥିବେ ଯେ କଞ୍ଚା ଅମୃତଭଣ୍ଡାକୁ କାଟିଲେ ସେଥିରୁ ଧଳା ରଙ୍ଗର କ୍ଷୀର ବାହାରିଥାଏ, ଯାହା ହାତରେ ଲାଗିଲେ ସାମାନ୍ୟ କୁଣ୍ଡେଇ ହୁଏ ମଧ୍ୟ। କିନ୍ତୁ ସେଇ କ୍ଷୀରର ବି ଅନେକ ଔଷଧୀୟ ଗୁଣ ରହିଛି, ଯେପରିକି ଚର୍ମଜନିତ କୁଣ୍ଡିଆରୁ ଶରୀରକୁ ରକ୍ଷା କରିବା, ଶରୀରରେ ଭୋକ ବୃଦ୍ଧି କରାଇବା, ଏପରିକି ପିଲାର ଜନ୍ମ ପରେ ମା ବକ୍ଷରେ କ୍ଷୀର ବୃଦ୍ଧି କରିବା ଇତ୍ୟାଦି କାର୍ଯ୍ୟରେ ଅମୃତଭଣ୍ଡାର କ୍ଷୀର ସହାୟକ ହୋଇଥାଏ। ଯଦି ଭୋକ ହେଉନଥିବ, ତେବେ ପ୍ରତିଦିନ ଖାଇବା ପୂର୍ବରୁ 2 ଚାମଚ ଅମୃତଭଣ୍ଡା କ୍ଷୀରରେ 1 ଚାମଚ ଚିନି ମିଶାଇ ପିଇଲେ ଭୋକ ବଢ଼ିଥାଏ। ଏଥିସହିତ ପ୍ଳୀହା ଓ ଯକୃତ ବୃଦ୍ଧି ବ୍ୟାଧିରୁ ମଧ୍ୟ ରୋଗୀ ନିସ୍ତାର ପାଇଥାଏ। ତେବେ ମାଆମାନଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ, ଯଦି ପ୍ରତିଦିନ 1 ଚାମଚ ଅମୃତଭଣ୍ଡା କ୍ଷୀରକୁ ଫୁଟାଇ ସେଥିରେ ଭାତର ଉତୁରା ଗରମ ପେଜ 1 କପ୍ ମିଶାଇ ଖାଇଲେ ମାଆର କ୍ଷୀର ବୃଦ୍ଧି ହୋଇଥାଏ। ଫଳରେ କଅଁଳ ଛୁଆ ତା ମାଆଠାରୁ ଯଥେଷ୍ଟ ପରିମାଣରେ କ୍ଷୀର ପାଇପାରେ। ସେହିପରି ଅମୃତଭଣ୍ଡାର କ୍ଷୀରକୁ ଲେପନ କରିବା ଦ୍ୱାରା କୁଣ୍ଡିଆ, ଯାଦୁ ଇତ୍ୟାଦି ଚର୍ମ ରୋଗ ଭଲ ହୋଇଥାଏ। ଏବେ ପ୍ରତ୍ୟେକ ଯୁବକ ଯୁବତୀଙ୍କର ମୁଖ୍ୟ ସମସ୍ୟା ହେଉଛି ମୁହଁରେ ବ୍ରଣ ବାହାରିବା। ତେବେ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଅମୃତଭଣ୍ଡା ଗଛର ଫୁଲକୁ ବାଟି ବ୍ରଣ ଉପରେ ଲଗାଇଲେ ବ୍ରଣ ଭଲ ହୋଇଯାଇଥାଏ। ଏହାଛଡ଼ା ଅମୃତଭଣ୍ଡା ଗଛର ପତ୍ର ମଧ୍ୟ ଆମର ଅନେକ ଉପକାରରେ ଆସିଥାଏ, ଯେପରିକି ଅମୃତଭଣ୍ଡା ପତ୍ରରେ ଜଡ଼ା ତେଲ ବୋଳି ସେହି ପତ୍ରକୁ ରଡ୍ ନିଆଁରେ ଗରମ କରି ଉଷୁମ ଥିବା ଅବସ୍ଥାରେ ସଥ ଓ ଦରଜ ହୋଇଥିବା ସ୍ଥାନରେ ବାନ୍ଧିଲେ ସୁଫଳ ମିଳିଥାଏ। ଆଉ ଜାଣି ରଖିବା ଆବଶ୍ୟକ ଯେ ଅମୃତଭଣ୍ଡା ପତ୍ରକୁ ବାଟି ତାୱାରେ ଗରମ କରି ଉଷୁମ ଥିବା ଅବସ୍ଥାରେ ବଥ ଉପରେ ଲେପ ଦେଲେ ବଥ ବସିଯାଏ ଓ ଯନ୍ତ୍ରଣାରୁ ମୁକ୍ତି ଦିଏ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଅମୃତଭଣ୍ଡା ଗଛ ଆମ ଦୈନନ୍ଦିନ ଜୀବନରେ ବେଶ ଆବଶ୍ୟକୀୟ। ତେଣୁ ବଜାରରେ ଦାମ ଦେଇ ଅମୃତଭଣ୍ଡାକୁ କିଣିବା ଅପେକ୍ଷା ନିଜ ବାଡ଼ିରେ ଏହି ଗଛ ଲଗାଇ ତାର ଫଳ, ଫୁଲ ଓ ପତ୍ର ସାହାଯ୍ୟରେ ନିଜର ବ୍ୟାଧି ଚିକିତ୍ସା କରାଯାଇପାରିବ। ଆପଣମାନଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।